ବଡ଼ ଦୁର୍ଘଟଣାରୁ ବଞ୍ଚିଗଲେ ପ୍ରଧାନ ଶିକ୍ଷୟିତ୍ରୀ। ଶ୍ରେଣୀଗୃହରେ ପୋଷାକ ବାଣ୍ଟୁଥିବା ବେଳେ ଛାତରୁ ପଙ୍ଖା ଖସି ଶିକ୍ଷୟିତ୍ରୀଙ୍କ ମୁଣ୍ଡରେ ପଡ଼ିଯାଇଥିଲା। ଶିକ୍ଷୟିତ୍ରୀଙ୍କ ବାମ ମୁଣ୍ଡରେ ଆଘାତ ଲାଗିଥିଲା। ଏଭଳି ଏକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଖାଣ୍ଡା ପଞ୍ଚାୟତ ଅଧୀନରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ କରାଣ୍ଡିଆଗୁଡ଼ା ଠାରେ। ସେଠାରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ନମିତା ରାୟ ପିଲାମାନଙ୍କୁ ପୋଷାକ ବାଣ୍ଟୁଥିବା ବେଳେ ହଠାତ୍ ଛାତ ଉପରୁ ପଙ୍ଖା ଖସିଯାଇଥିଲା ଏବଂ ଶିକ୍ଷୟିତ୍ରୀଙ୍କ ବାମ ମୁଣ୍ଡରେ ଆଘାତ ବାଜିଥିଲା। କିନ୍ତୁ ଅନ୍ୟ କୌଣସି ପିଲାଙ୍କୁ ଆଘାତ ଲାଗିନଥିଲା। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 85 ଜଣ ପିଲା ପାଠ ପଢ଼ୁଥିବା ବେଳେ କେବଳ ଗୋଟିଏ ଶ୍ରେଣୀଗୃହ ରହିଛି। ସେହି ଶ୍ରେଣୀଗୃହରେ ସମସ୍ତ ପିଲା ପାଠ ପଢ଼ିବା ସହ ଅଫିସ କାମ ମଧ୍ୟ ସେଠାରେ କରାଯାଇଥାଏ। ବିଦ୍ୟାଳୟର କମିଟି ବାରମ୍ବାର ସରକାର ଓ ବିଇଓଙ୍କୁ ଜଣାଇଥିଲେ ସୁଦ୍ଧା ଶ୍ରେଣୀଗୃହର ମରାମତି ହୋଇପାରିନାହିଁ। ପ୍ରଧାନ ଶିକ୍ଷୟିତ୍ରୀଙ୍କ କହିବା ଅନୁଯାୟୀ, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ରାନ୍ଧିବା ପାଇଁ କୌଣସି ଗୃହ ନାହିଁ। ପାଳଝିଲି ବାନ୍ଧି ରନ୍ଧା କାର୍ଯ୍ୟ କରାଯାଉଛି। ଏଭଳି ଦଦରା ଅବସ୍ଥାରେ ପଡ଼ି ରହିଛି କରାଣ୍ଡିଆଗୁଡ଼ା ବିଦ୍ୟାଳୟ। ତେବେ ଏହି ବିଦ୍ୟାଳୟ ଉପରେ ସରକାରଙ୍କ ନଜର କେବେ ପଡୁଛି, ତାହା ଦେଖିବାକୁ ବାକି ରହିଲା। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।